ମହାତ୍ମା ଗାନ୍ଧୀ କେବଳ ମୁକ୍ତ ଭାରତ ନୁହେଁ, ବରଂ ଏକ ସ୍ୱଚ୍ଛ ଓ ସମୃଦ୍ଧ ଭାରତର ସ୍ୱପ୍ନ ଦେଖିଥିଲେ। ସେ ଭାରତ ମାତାଙ୍କର ସ୍ୱାଧୀନତାକୁ ସୁରକ୍ଷିତ କରିଥିଲେ। ବର୍ତ୍ତମାନ ଆମ ଦେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଆମର କର୍ତ୍ତବ୍ୟ ଓ ଧର୍ମ। ମୁଁ ସେଇ ସ୍ୱଚ୍ଛତା ନିମିତ୍ତ ସମୟ ଉତ୍ସର୍ଗ କରିବା ପାଇଁ ଶପଥ ନେଉଛି। ମୁଁ ଶପଥ ନେଉଛି ଯେ ମୁଁ ବର୍ଷରେ 100 ଘଣ୍ଟା ବା ସପ୍ତାହରେ 2 ଘଣ୍ଟା ସ୍ୱତଃପ୍ରବୃତ୍ତ ଭାବରେ ସ୍ୱଚ୍ଛତା ପାଇଁ କାମ କରିବି। ମୁଁ ନିଜର, ମୋ ପରିବାରର, ମୋର ପାରିପାର୍ଶ୍ୱ, ମୋ ଗାଁ ଏବଂ ମୋର କାର୍ଯ୍ୟସ୍ଥଳୀର ସ୍ୱଚ୍ଛତା ରକ୍ଷା କରିବି। ମୁଁ ବିଶ୍ୱାସ କରେ ଯେ ସେହି ଦେଶ ସ୍ୱଚ୍ଛ, ଯେଉଁ ଦେଶର ନାଗରିକମାନେ ନିଜେ ଆବର୍ଜନା କରନ୍ତି ନାହିଁ କିମ୍ବା ଅନ୍ୟକୁ ଆବର୍ଜନା କରିବାକୁ ଦିଅନ୍ତି ନାହିଁ। ମୋର ଦୃଢ଼ ବିଶ୍ୱାସ ଯେ ମୁଁ ସ୍ୱଚ୍ଛ ଭାରତ ମିଶନର ବାର୍ତ୍ତାକୁ ଗାଁ ଗଣ୍ଡାରେ ପ୍ରଚାର କରିବି। ମୁଁ ଅନ୍ୟ 100 ଜଣଙ୍କୁ ଏହି ଶପଥ ନେବା ନିମିତ୍ତ ପ୍ରବର୍ତ୍ତାଇବି। ସେମାନଙ୍କୁ ବର୍ଷକୁ 100 ଘଣ୍ଟା ସ୍ୱଚ୍ଛତା ପାଇଁ ଉତ୍ସର୍ଗ କରିବା ନିମିତ୍ତ ପ୍ରବର୍ତ୍ତାଇବାକୁ ଚେଷ୍ଟା କରିବି। ମୋର ଦୃଢ଼ ବିଶ୍ୱାସ ଯେ ସ୍ୱଚ୍ଛତା ପାଇଁ ମୋ ଦ୍ୱାରା ନିଆଯାଇଥିବା ପ୍ରତ୍ୟେକ ପଦକ୍ଷେପ ମୋ ଦେଶକୁ ସ୍ୱଚ୍ଛତା ଏବଂ ସମୃଦ୍ଧି ଆଡ଼କୁ ଅଗ୍ରସର କରାଇବ। ଆସ ମିଳିମିଶି ନେବା ଶପଥ, ଗଢ଼ିବା ଆମେରେ ସ୍ୱଚ୍ଛ ଭାରତ।
ଗଢ଼ିବା ଆମେରେ ସ୍ୱଚ୍ଛ ଭାରତ।
ଆମ ପରିବେଶ ଆମ ସମ୍ପତ୍ତି,
ଆମ ପରିବେଶ ଆମ ସମ୍ପତ୍ତି,
ପହଞ୍ଚାଇବା ନାହିଁ ତାକୁ ବିପତ୍ତି।
ପହଞ୍ଚାଇବା ନାହିଁ ତାକୁ ବିପତ୍ତି।
ସୁରକ୍ଷା ନିୟମ ମାନିବା,
ସୁରକ୍ଷା ନିୟମ ମାନିବା,
ପ୍ରତିଦିନ ଘରକୁ ସୁରକ୍ଷିତ ଯିବା।
ପ୍ରତିଦିନ ଘରକୁ ସୁରକ୍ଷିତ ଯିବା।
ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।